ଆଜି ବି ମନେ ପଡ଼େ ସେହି ବିରାଳ ଗର୍ଜନ, ମନେ ପଡ଼େ ଆଜି ବି ସେହି ଭୟଙ୍କର ରୂପ, ଯେଉଁଠି ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନ ଯାଇଥିଲା। ସେଦିନର କଥା ମନେ ପଡ଼ିଲେ ଆଜି ବି ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ, ଶିହରଣ ହୁଏ ଆଉ ଲୋମ ମଧ୍ୟ ଟାଙ୍କୁରି ହୋଇଉଠେ। ସେଦିନର କଥାକୁ ଭାବିଲେ ମନରେ ଆଶଙ୍କା ସୃଷ୍ଟି ହୁଏ, ଯେମିତି ସେଦିନ ଆଉ କେବେ ବି ନ ଆସୁ। କିଏ ପାଣି ପାଇଁ ଚିତ୍କାର କରୁଥିଲା ତ ଆଉ କିଏ କାନ୍ଧରେ ବୋହି ନେଇ ହସ୍ପିଟାଲକୁ ଦୌଡ଼ୁଥିଲା, ଆଉ କିଏ ଗାଡ଼ିରେ ବସେଇ ନେଇଯାଉଥିଲା ଜୀବନ ବଞ୍ଚାଇବାକୁ। ଠିକ୍ ଆଜି 2 ବର୍ଷ ବିତିଛି ସେହି ଟ୍ରେନ୍ ଦୁର୍ଘଟଣାକୁ। ହଁ ଆଜ୍ଞା, ଆମେ କହୁଛୁ ବାହାନଗା ଟ୍ରେନ୍ ଦୁର୍ଘଟଣା କଥା, ଯାହାକୁ ଆଜି 2 ବର୍ଷ ବିତିଛି, କିନ୍ତୁ ତଥାପି ମନରୁ ସେହି ହାହାକାର ଚିତ୍ର ଲିଭି ନାହିଁ। ତେବେ 2023 ଜୁନ୍ ମାସ 2 ତାରିଖରେ ହୋଇଥିବା ଦୁର୍ଘଟଣା ଏକ ଏପରି ଦୁର୍ଘଟଣା, ଯାହାକୁ ନେଇ ମନରେ ବହୁ ପ୍ରକାର ଭୟାନକ ଦୃଶ୍ୟ ଆଜି ବି ମନେ ପଡ଼ିଲେ ବର୍ଣ୍ଣନା କରିବା ଅସମ୍ଭବ। କିଛି ଲୋକେ ଅଳ୍ପକେ ବର୍ତ୍ତିଥିଲେ ତ କିଛି ଲୋକଙ୍କ ପରିସ୍ଥିତି ଏପରି ହୋଇଥିଲା ଯେ ତାହାକୁ କହିହେବ ନାହିଁ। କାହାର ଛୋଟ ଛୁଆ, କାହାର ପୁଅ, କାହାର ଝିଅ, କାହାର ସ୍ତ୍ରୀ, କାହାର ସ୍ୱାମୀ ତ କାହାର ବାପା ମା ସବୁ ଅଲଗା ଅଲଗା ହୋଇ ଚାଲିଗଲେ। ଆଜି ବି ସେସବୁ ମନେ ପଡ଼ିଲେ ବହୁତ କଷ୍ଟ ହେଉଛି। ସେଦିନ ଯେ ସେହି କାଳ ରାତ୍ରିର ସନ୍ଧ୍ୟା, ଯାହାକି ଶହ ଶହ ଲୋକଙ୍କର ଜୀବନ ନେଇଥିଲା ଏବଂ ହଜାର ହଜାର ଲୋକ ତାଙ୍କର ଘରକୁ ଆଉ ଯାଇପାରିନଥିଲେ। ନିଜ ଲକ୍ଷ୍ୟସ୍ଥଳୀକୁ ବାହାରିଥିଲେ, କିନ୍ତୁ ଯମ ଯେମିତି ଏହି ବାହାନଗାରେ ପଶି ରହିଥିଲା ସେମାନଙ୍କର ଜୀବନକୁ ନେବା ପାଇଁ। ତେଣୁ ଆଜିକୁ 2 ବର୍ଷ ପୂରିଲାଣି ତ ସତ, କିନ୍ତୁ ସେଦିନର କଥା ମନେ ପଡ଼ିଗଲେ ମାନେ ଛାତି କୁନ୍ଧ ହୋଇଯାଉଛି। ଏମିତି ଆଉ ଜୀବନରେ କାହା ମନରେ ନ ଆସୁ। ମୃତ୍ୟୁବରଣ କରିଥିବା ସେହି ଅଜଣା ବ୍ୟକ୍ତି ସେମାନଙ୍କର ଅମର ଆତ୍ମାକୁ ଯେମିତି ଠାକୁରେ ଶାନ୍ତି ରଖନ୍ତୁ, ଅମର ଆତ୍ମା ଶାନ୍ତି ହେଉ। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।